ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚିନାବାଦାମ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗତବର୍ଷ ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିଲା। ଏବର୍ଷ ଚିନାବାଦାମ ଚାଷ ଆରମ୍ଭରୁ ଦାଉ ସାଧିଛି ସେହି ଅଦିନିଆ ବର୍ଷା। ଛୋଟ ଛୋଟ ଗଛ ହୋଇଥିବା ବେଳେ ବିଲରେ ପାଣି ଜମି ରହିଛି, ଫଳରେ ଗଛଗୁଡ଼ିକ ପାଣିରେ ବୁଡ଼ି ରହିଛି। ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ଅନୁଧ୍ୟାନ ପାଇଁ କୌଣସି ଅଧିକାରୀ ପହଞ୍ଚି ନଥିବା କହିଛନ୍ତି ଚାଷୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚିନାବାଦାମ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗତବର୍ଷ ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିଲା। ଏବର୍ଷ ଚିନାବାଦାମ ଚାଷ ଆରମ୍ଭରୁ ଦାଉ ସାଧିଛି ସେହି ଅଦିନିଆ ବର୍ଷା। ଛୋଟ ଛୋଟ ଗଛ ହୋଇଥିବା ବେଳେ ବିଲରେ ପାଣି ଜମି ରହିଛି, ଫଳରେ ଗଛଗୁଡ଼ିକ ପାଣିରେ ବୁଡ଼ି ରହିଛି। ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ଅନୁଧ୍ୟାନ ପାଇଁ କୌଣସି ଅଧିକାରୀ ପହଞ୍ଚି ନଥିବା କହିଛନ୍ତି ଚାଷୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚିନାବାଦାମ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗତବର୍ଷ ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିଲା। ଏବର୍ଷ ଚିନାବାଦାମ ଚାଷ ଆରମ୍ଭରୁ ଦାଉ ସାଧିଛି ସେହି ଅଦିନିଆ ବର୍ଷା। ଛୋଟ ଛୋଟ ଗଛ ହୋଇଥିବା ବେଳେ ବିଲରେ ପାଣି ଜମି ରହିଛି, ଫଳରେ ଗଛଗୁଡ଼ିକ ପାଣିରେ ବୁଡ଼ି ରହିଛି। ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ଅନୁଧ୍ୟାନ ପାଇଁ କୌଣସି ଅଧିକାରୀ ପହଞ୍ଚି ନଥିବା କହିଛନ୍ତି ଚାଷୀ।